ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବଙ୍କ କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ ହୋଇଥିଲା କାଳିମାଡ଼। ପୁରୀ ଜିଲ୍ଲା ଗସ୍ତର ଶେଷ ଦିନରେ ପୁରୀ ଜିଲ୍ଲା ସତ୍ୟବାଦୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିବା ସମୟରେ ତାଙ୍କୁ କାଳିମାଡ଼ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା ହେବା ମଧ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟରେ ଦୁଇ ପ୍ରମୁଖ ଦଳ ନିଜ ନିଜ ଭିତରେ ଦୋଷ ଠେଲାଠେଲି ହେଉଥିବା ବେଳେ କଂଗ୍ରେସ ଏହାକୁ ପ୍ରାୟୋଜିତ ବୋଲି କହିଛି। ସେପଟେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ କ'ଣ କହୁଛନ୍ତି ଶୁଣନ୍ତୁ।
ନିଶ୍ଚିତ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆସନ୍ତାକାଲି ଯେଉଁ ଘଟିଗଲା, ୟା ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖ ଘଟଣା। ଯେଉଁମାନେ ବିକାଶକୁ ବିରୋଧ କରୁଛନ୍ତି, ଓଡ଼ିଶାର ବିକାଶକୁ ବିରୋଧ କରୁଛନ୍ତି, ସେଇଭଳି ବ୍ୟକ୍ତିତ୍ୱ ସେଇମାନେ ପଛରୁ ରହି କାଲି ଯେଉଁମାନେ କରେଇଲେ, ସେମାନଙ୍କୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଘୃଣା କରୁଛନ୍ତି। ଆପଣମାନେ ଦେଖିଥିବେ ଯେଉଁ ଘଟଣାଟି ଘଟିଲା, ସାଙ୍ଗେ ସାଙ୍ଗେ ସେ ପାଖରେ ଥିବା ମାଆମାନେ କେମିତି ତାଙ୍କ ପଣତ କାନିରେ ତ ପୋଛି ଦେଉଥିଲେ। ସେ ସ୍ନେହ ମମତା ତା ଉଛାଡ଼ି ଦେଇଥିଲେ ଓଡ଼ିଶାର ମାଆମାନେ। ଜଣ ଅଧେ କ'ଣ କଲେ ତାକୁ ଫରକ ପଡ଼େ ନାହିଁ। ବିକାଶ ଆଗକୁ ଚାଲିଛି, ଚାଲିବ ଏବଂ ମୁଁ 5ଟି ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେଉଛି। ସେ ଅହରହ ଯେଉଁ 18 ଘଣ୍ଟା ଖଟୁଛନ୍ତି ଓଡ଼ିଶାର ବିକାଶ ପାଇଁ ଏବଂ ଭଦ୍ରକ ମଧ୍ୟ ଆସିଥିଲେ ସେ ବିକାଶ ପାଇଁ ଏବଂ ବହୁ ଟଙ୍କା ମଧ୍ୟ ଦେଇଛନ୍ତି, ଭଦ୍ରକ ବିକାଶ ହେଉଛି। ସେଇଭଳି ବିଭିନ୍ନ ଜିଲ୍ଲାକୁ ଯାଇ ଯେଉଁ ବିକାଶର ବାର୍ତ୍ତା ବାଣ୍ଟିଛନ୍ତି, ବିକାଶ ହେଉଛି, ତାକୁ ସହି ନପାରି କିଛି ଲିମିଟେଡ଼ ଲୋକ ତାକୁ ବିରୋଧ କରୁଛନ୍ତି ଏବଂ ତାହାକୁ ଓଡ଼ିଶାବାସୀ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟର ସମସ୍ତେ ଜାଣନ୍ତି। ବିଶ୍ୱ ଯାହାଙ୍କୁ ପ୍ରଶଂସା କରୁଛି, ବିଶ୍ୱ ଯାହାଙ୍କୁ ପ୍ରଶଂସା କରୁଛି, ରାଜ୍ୟର ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ ସମସ୍ତଙ୍କ ପରିବାର ପାଖରେ ଯିଏ ପହଞ୍ଚି ପାରିଛନ୍ତି, ସେ ଜଣେ ଭଲ ମଣିଷ। ଭଲ ଭଲ ମଣିଷ ଜଣେ ଦାୟିତ୍ୱ ଦେଉଛନ୍ତି 5ଟି ସେକ୍ରେଟାରୀ ଭାବରେ। ସେ ଯାଇ ବୁଲି କ'ଣ କ'ଣ ରହିଛି ସମସ୍ୟା, ତାକୁ ସମସ୍ୟା ଆଣ, ସମାଧାନ କର। ଇଏ ଭଲ କାର୍ଯ୍ୟକ୍ରମ ସେ କରୁଛନ୍ତି। 5ଟି ସେକ୍ରେଟାରୀ ସୁନ୍ଦର ଭାବରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟାକୁ ଆଣୁଛନ୍ତି, ତାକୁ 7 ଦିନ ଭିତରେ ପୂରଣ କରୁଛନ୍ତି। ଏଥିରେ ରାଜ୍ୟବାସୀ କେତେ ଖୁସି ଅଛନ୍ତି। ତା ଖୁସିରେ ଏଇ ଯେଉଁ କାର୍ଯ୍ୟକ୍ରମ କରିବା, ଏଇ ଯେଉଁ ଏଭଳିଆ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେଥିରୁ ସେ ଦୂରେଇ ରୁହନ୍ତୁ। ଏସବୁ ଠିକ୍ କାର୍ଯ୍ୟକ୍ରମ ନୁହେଁ। ସେ ଦେଶ ପାଇଁ, ରାଜ୍ୟର ସାଧାରଣ ଜନତାଙ୍କ ପାଇଁ ଯିଏ ପରିଶ୍ରମ କରୁଛି, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନ୍ ଦେଉଛନ୍ତି, ସେ ଡାଇରେକ୍ସନରେ ସେ ପରିଶ୍ରମ କରୁଛନ୍ତି। ଏଥିରେ କ୍ଷତି କ'ଣ ଅଛି? ଏଥିରେ ଅନ୍ୟମାନେ ଏଥିରେ ଈର୍ଷାନ୍ୱିତ ହେବାର କାରଣ କ'ଣ ଅଛି? ବରଂ ସହଯୋଗ କରିବା ଉଚିତ।
ରାଜନୈତିକ ଆକ୍ରୋଶ ବୋଲି କୁହାଯାଇପାରିବ କି?
ନା, ରାଜନୈତିକ ଆକ୍ରୋଶ କ'ଣ? ଏଇ ଗୋଟେ ଛୋଟ କଥା। ଏଇ କି କଥା? ଜଣେ ଯିଏ କାମ କରୁଛି ଗରିବ ଲୋକଙ୍କ ପାଇଁ, ଚାଷୀ, ମୂଲିଆ, ଖଟିକିଆ, ମଜୁରିଆଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ ଯିଏ କାମ କରୁଛି, ତାକୁ ଆହୁରି ସହଯୋଗ କର। ତାକୁ ସହଯୋଗ ନ କରି ଏଇ ଯେଉଁ ଚିନ୍ତାଧାରା କ'ଣ ରାଜନୀତିକରଣ, ଆକୁ ରାଜନୀତିକରଣ କରା ନଯାଉ।